ଯାଉଛି ସୁପର ଏକ୍ସପ୍ରେସ। ଚିକୁଲୁ କେମିତି ଗଲା?
ମୁଁ ଆଗରେ ବସିଥିଲି ବା, ସେ ଆସିକି ତୁ ସେ ପୁରା ଦାରୁ ପିଇ ଦେଇକି ତାର ଅବସ୍ଥା
ସେ ଲୋକ ଆସିଲେ ଫାଷ୍ଟ ଏଡ୍ ହେଇକି ହେଲା।
ଏଇଠି ନା କୋଉଠି?
ଦେଖ।
ଫାଷ୍ଟ ଏଡ୍ ହେଇକି।
ଏଇ କିକୁଲୁ ଦେଖ।
ହ୍ୟାଣ୍ଡସମ୍ ବାବୁଙ୍କୁ ଟିକେ ଦେଖେଇ ଦିଅ।
ୱାନ୍ ଆଣ୍ଡ ଓନ୍ଲି ଜଇଁ ପୁଅ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another blog. ସାଙ୍ଗମାନେ, ମୁଁ କିଛିଟା କ୍ଲିପ୍ ମିସ୍ କରିଯାଇଥିଲି, ତ ସେଥିପାଇଁ ଭାବିଲି ନାଇଁ, ମୁଁ ଏଇ ବ୍ଲଗ୍ରେ ହିଁ ଆଡ଼୍ କରିଦେବି। ତ ଫାଇନାଲି ଦେଖନ୍ତୁ, ଇଏ ହେଲେ ସାନମା। ତ ଆମମାନେ ବହୁତ ଦିନ ପରେ ମିଶୁଛୁ, ପାଖାପାଖି ଗୋଟେ ବର୍ଷ ପରେ। ତ ସେଥିପାଇଁ ଆମମାନେ କ'ଣ ଟିକେ ମାନେ ଖୁସି ଲାଗିଲା ବହୁତ ଦିନ ପରେ ମିଶିକିନା। ଆଉ ଏପଟେ ହେଲେ ସାନ ବାପା, ଆଉ ଇଏ ହେଲେ ମା, ଆଉ ସେପଟେ ହେଲେ ବୁନୁ ମାନେ ଦିଅର। ଆଉ ମୋର ହେଲେ ଦୁଇ ଜଣ ନଣନ୍ଦ। ତ ଆଉ ଜଣେ ନଣନ୍ଦ ତ ସେ ବାହାଘରରେ ହିଁ ଆସିବେ, ମୁଁ ତାଙ୍କୁ ମିଶେଇ ଦେବି। ତ ଆଉ ଜଣେ ନଣନ୍ଦ ଆଉ ଜଣେ ଦିଅର ତ ସେ ରହନ୍ତି ବାହାରେ ଏବ୍ରୋଡ଼ରେ, ତ ସେମାନେ ଆସିନାହାନ୍ତି। ତ ସମସ୍ତେ ଆସିଥିଲେ ନା ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା। ଆଉ ଖୁଡ଼ି ତ ମାନେ ଡିରେକ୍ଟଲି ସେଠିକି ହିଁ ଯିବେ।
ଏଲାଉଡ୍ କେତେ କି? 96 ଅଛି।
ମାନେ ସେ 3-4 କେଜି କମ୍ ଅଛି, 96 କେଜି।
ତାହେଲେ ସଫିସିଏଣ୍ଟ।
ହିଁ କଥା ହେଉଥିଲୁ, ରାତି ତ ବହୁତ ହେଇଯାଇଥିଲା। ଆଉ ତ ସାନ ବାପା ଯେହେତୁ ଯାଇଥିଲେ ଯେଉଁ ପୁରୀ, ତ ସେଥିପାଇଁ ନା ସେ ଏମିତିକା ଗେଟଅପ୍ରେ ଅଛନ୍ତି। ଆଉ ଏମିତିକା ହିଁ କଥା। ତ ଆସିକି ପହଞ୍ଚିକି କହିଲେ, ମୁଁ ଏଥର ବାବାଜୀ ହେଇଯିବି, ସଂସାର ତ୍ୟାଗ କରିଦେବି। ତ ସେଇ କଥା ବି ଆମର ଚାଲିଥିଲା। ଆମର ମାନେ କ'ଣ ପୁରା ଆମ ଫ୍ୟାମିଲି ପୁରା ଇସ୍କନ ଡିଭୋଟି, ତ ସେଥିପାଇଁ ପ୍ରାୟତଃ ଆମ ଘରେ ପିଆଜ ରସୁଣ ନନଭେଜ୍ ଏସବୁ ଏତେ ହୁଏନି। ଆଉ ଏମିତିକା ହିଁ କଥା। ତ ଦେଖନ୍ତୁ, ସାନମା କେତେ ସୁନ୍ଦର ସବୁ ମିଠା ବନେଇକି ସେଠୁ ହିଁ ନେଇକି ଆସିଛନ୍ତି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆସି ପହଞ୍ଚିଲା ମାନେ ଆମମାନେ ଖୋଲିଦେଲୁ, କ'ଣ ଆଣିଛନ୍ତି କ'ଣ ଆଣିଛନ୍ତି ବୋଲି କହିକିନା।
ସେ ଶୁଣିଛନ୍ତି ମାଉସୀ, ସେ ମଜା କରେ। ମୁଁ ଏତେ ଥର ଫୋନ କରୁଛି, ତାକୁ ପଚାରୁଛି।
ଏଇଟା କ'ଣ ସାନମା? ଏଇଟା କୋଉ କେକ୍? ମାନେ ନର୍ମାଲ କେକ୍?
ହଁ, ଏଇଟା ନର୍ମାଲ।
ଆଉ ଏଇଟା?
ସେଇଟା ତ ଖାଅ, ଖାଇକି ଦେଖ।
ବୁନୁ ଆସ, ବୁନୁ।
ଗୋଟେ ପ୍ଲେଟ୍ ଆଣ।
ପ୍ଲେଟ୍ ଆଣେ।
ଏଇଟା କ'ଣ କ୍ଷୀର ପେଡ଼ା ନା କ'ଣ?
ମିଲ୍କ ପେଡ଼ା। ମିଲ୍କ କେକ୍ଟା ହେଇପାରିଲାନି, ଆଉ ଟିକେ ଟାଇଟ୍ ହେଇଥାନ୍ତା, ତାକୁ ଟାଇମ୍ ହେଲାନି। 5 ଲିଟର ମିଲ୍କ ନା, ଘୁମେଇ ଘୁମେଇ ମୋର।
ଏତିକି 5 ଲିଟର ମିଲ୍କର?
ଆଉ ରାସ୍ତା କଥା ମାନେ ଏତିକି ଅଧା, ସେତିକି ଅଧା ଥିଲା।
ଏଇଟା ନର୍ମାଲ ଯୋଉ ମଇଦା।
ହଁ, ଏଇଟା ନର୍ମାଲ କେକ୍ ଯେମିତି ବନାଏ।
ତ ସାଙ୍ଗମାନେ, ଏଇଟା ହେଇଗଲା ନେକ୍ସଟ ଡେର ମର୍ଣ୍ଣିଂ। ତ ଆମମାନେ ମେହେନ୍ଦି ପାଇଁ ମାନେ କ'ଣ ଗ୍ରୀନ୍ ପିନ୍ଧିକିନା ସମସ୍ତେ ରେଡ଼ି ହେଇଗଲୁ। ଆଉ ଫାଷ୍ଟରେ ସାନ ବାପା, ମୁଁ, ହଜବେଣ୍ଡ ଆଉ ବୁନୁ ମାନେ ମୋ ଦିଅର, ତ ଆମମାନେ ପଳେଇବୁ। ପୁଣି ସାନ ବାପା ଆସିଲା ପରେ ମା, ସାନମା ଯିବେ, କାହିଁକିନା ତାଙ୍କର ଟିକେ କାମ ଯେହେତୁ ସରିନି, ତ ସେଥିପାଇଁ ସେପଟେ ଫୋନ୍ କରିକି ବି ବ୍ୟସ୍ତ ହେଲେଣି, ସେଥିପାଇଁ ଆମେ ପଳେଇଲୁ।
I want to touch. I'm down. I'm down. Hey, Papa, Papa. देखो, lion tail के क्या? ये देखो।
ଏ ସାନମା କେକ୍ ଆଣିଥିଲେ, ଖାଇବୁ ନା?
हाँ, ଖାଇବି। Hey, mosquito.
ଦାଣ୍ଡଗାଡ଼ି ନା ଯାଇନି ଦାଣ୍ଡଗାଡ଼ି।
ମନେ ଅଛି, ଯୋଉ ଗାଡ଼ି ଆମେ କିଣିକି ଆଣିଲେନି, ସନ୍ଧ୍ୟା ହେଇଥିଲା ନାଇକାନ୍ତ ପାଖରେ ନା।
ତୁ ବାହାର କାହିଁ କଲୁ? କେ ତଳ କେତେ ଥଣ୍ଡା ଲାଗୁଛି ଜାଣିଛୁ ନା? ପିନ୍ଧ। ଏଇ ଏଇ ପୁରା ଏଇ ବ୍ୟାଗଟା।
ଆଉ ଗୋଟେ ଯୋଉ
ଏଇ ସେଇଟା ଖରାପ ଦେଖାଯାଉଛି ନା ତାର ପିନ୍ଧି।
ବଢିଆ ଦେଖାଯାଉଛି।
ଥାଉ, ମୁଁ କାହିଁକି ତାକୁ ଇଏ କରିବ?
କାଇଁ, ବଢିଆ ଦେଖାଯାଉଛି, ସେ ପୁରା ହିରୋ।
ନୂଆ ସାର୍ଟଟେ ଅଛି।
ଠିକ ଅଛି।
ତାପରେ କାଲି ସକାଳେ ଦବ ଏଇଟା, ମାନେ କାଲି ସକାଳ ପାଇଁ ନାହିଁ ଏଇଟା, କାଲି ସକାଳେ ଏଇଟା ପିନ୍ଧିଥାଉ। ତ ସାଙ୍ଗମାନେ, ଇଏ ହେଲେ ନାନୀ, ମାନେ ଯେଉଁ ପିଉସୀ ଶାଶୁ ଆମର ନାନୀ ଯିଏ। ତ ମା କ'ଣ ଦେଇଥିଲେ କଞ୍ଚା କ୍ଷୀର ଆଉ ବସା ନା ନାନୀକି ଦେଇଦେବା ପାଇଁ, କ'ଣ ପୂଜାରେ ଲାଗିବ ବୋଲି କହିକିନା। ତ ସେଇଟା ହିଁ ମୁଁ ନାନୀକି ଦେଇଦେଲି। ଆଉ ତାପରେ ନା ଆମେ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଲୁ ଉପରକୁ। ମାନେ ମୁଁ ତ ଖାଇନଥିଲି, ପ୍ରାୟତଃ ସେତେବେଳେ 11ଟା 11:30 ହେଲାଣି। ତ ଫାଷ୍ଟ ମାନେ ଆସିକି ଦେଖିଲି କ'ଣ ଅଛି କି ନାହିଁ। ପ୍ରାୟତଃ ଅଲମୋଷ୍ଟ ସରିଯାଇଥିଲା। ତ ବରା ଆଉ କ'ଣ ଘୁଗୁନି ଆଉ ବୁନ୍ଦି ହେଇଥିଲା। ଆଉ ଇଏ ହେଲେ ମାନେ ନାନୀଙ୍କର ଆମର ଯା, ମାନେ ଝୁନାନୀ। ତ ବହୁତ ମଜାଳିଆ ଆଉ ଫନି ଟାଇପ୍ର ହେଲେ ଇଏ ନାନୀ, ବହୁତ ମଜା କରନ୍ତି। ତ ସେଥିପାଇଁ ନା ସେ ମୋତେ ମିସ୍ କମ୍ପାନୀ ଦେବାକୁ ଆସିଗଲେ ଆଉ ଆମେମାନେ ବହୁତ ମଜା କଲୁ, ବହୁତ ମଜା କଲୁ। ତ ସାଙ୍ଗମାନେ, ଇଏ ହେଲେ ମୋ ନଣନ୍ଦ। ତ ସେ ନା ସକାଳେ ପୁରା ଭୁବନେଶ୍ୱରରୁ ପଳେଇ ଆସିଥିଲେ। ତ ମାନେ ସେ ଗାଧେଇ ବି ନଥିଲେ, ପଳେଇ ଆସିଥିଲେ। ତ ସେ ଏବେ ନା ମାନେ ରେଡ଼ି ହେଉଛନ୍ତି ଆମମାନେ ସେଇ ଭେନ୍ୟୁକୁ ଯିବା ପାଇଁ ଯେଉଁଠି ମେହେନ୍ଦି ହେଉଛି। ତ ପ୍ରାୟତଃ ସମସ୍ତେ ପଳେଇଗଲେଣି, କାହିଁକିନା ଆମର ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ଆମ ପାଖରେ ଛୁଆ ଥିଲେ। ତ ଛୁଆଙ୍କୁ ଆମେ ଛୁଆଙ୍କର କ'ଣ ଆମେ ଲଞ୍ଚ ସାରିକି ହିଁ ଗଲୁ। ତ ସେଥିପାଇଁ ନା ବହୁତ ସାଙ୍ଗମାନେ ଲେଟ୍ ହେଇଯାଇଥିଲା। ମାନେ ପାଖାପାଖି ବ୍ରେକଫାଷ୍ଟ ପରେ ବି ଆମେ ଲଞ୍ଚ ସାରିକି ବି ଗଲୁ ମେହେନ୍ଦି ପାଇଁ। ପୁଣି ସନ୍ଧ୍ୟାରେ ସଙ୍ଗୀତ ପ୍ରୋଗ୍ରାମ୍ ଅଛି। ଆଉ ତ ସେଥିପାଇଁ ନା ସେ କିଛି ବି ମେକଅପ୍ ନେଇନଥିଲେ। ତ ମୁଁ ତାଙ୍କୁ ଟିକେ ଟିକେ ଏମିତିକା ଟଚଅପ୍ ଦେଇ ଦେଉଥିଲି। ଆଉ ମାନେ ସେ ଆମେ ଏମିତିଆ କଥା ହେଉଥିଲୁ ଯେ କେତେ ସାରା ମେକଅପ୍ ନେବାକୁ ପଡ଼ିବ, ମେହେନ୍ଦି ପୁଣି ସଙ୍ଗୀତ। ତ ସେଥିପାଇଁ ମୁଁ କହିଲି ଯେ ନାଇଁ, ଆମେ ରାତିରେ ସନ୍ଧ୍ୟାରେ ତ ସଙ୍ଗୀତ ପାଇଁ କ'ଣ ଟିକେ ମେକଅପ୍ ନେବା, ଆଉ ଏବେ ବହୁତ ହି ହାଲକା ଖାଲି ଟିକେ ଟିକେ କ'ଣ ଲଗେଇଦେବା। ଆଉ ସେଇଟା ହିଁ, ଆଉ ଅଲରେଡ଼ି ଲେଟ୍ ହେଇଗଲାଣି।
କ'ଣ କରୁଛ? କ'ଣ ହେଲା? ବାଜିଗଲା? ଏ କି କ'ଣ? ସରି କହିଦିଅ ଚିକୁଲୁ, ଭାଇନାକୁ ସରି କହିଦିଅ।
କି ନା ତମ ସରୁନି ଯାଅ।
ଆମ ଛୁଆଙ୍କୁ
ତୁ ଭାବୁଛୁ ଯେତେ ମେକଅପ୍ କଲେ କଣ ସେ ରହିବ? ସେ ଟିକେ ନହେଲେ ଯାଉ ଯାଉ ପୁଣି କଣ ହେଇଯିବ।
ମୁଁ ତ ଏବେ ମେକଅପ୍ କଲି।
ଓ ଆଚ୍ଛା।
ଛୁଆ ପଛରେ ଲାଗିଛି।
ଆଉ ତ୍ରିଲୋଚନ ଏଠି ଭଲ କାମ ଲାଗିଛନ୍ତି, ବଢିଆ।
ସାଙ୍ଗମାନେ, ଆମେମାନେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଆଉ ଇଏ ହେଲେ ଆମର ନଣନ୍ଦେଇ, ମାନେ ଆମ ଘରର ଜ୍ୱାଇଁ, ଆଉ ଇଏ ହେଲେ ନଣନ୍ଦ। ଆଉ ଆମେମାନେ ସମସ୍ତେ ନା ଭାବିଲୁ ଅଲରେଡ଼ି ଲେଟ୍ ହେଇଗଲାଣି, ଛୁଆଙ୍କୁ ବି ଖୁଏଇଲୁ, ଅଲରେଡ଼ି 1:30 କି 2ଟା ହେଇଯାଇଥିଲା। ତ ଆମେମାନେ କହିଲୁ ପୁଣି ସେଠି ଭେନ୍ୟୁ ପଳେଇବା ଯେଉଁଠି ମେହେନ୍ଦି ହେଉଛି, ତ ସେଠୁ ପୁଣି ମେହେନ୍ଦି ଲଗେଇଲା ବେଳକୁ ଲେଟ୍ ହେଇଯିବ ଆଉ ଖାଇ ହେବନି। ତ ସେଥିପାଇଁ ଭାବିଲୁ ନାଇଁ, ଆମେମାନେ ଏକାଥରେ ଲଞ୍ଚ ସାରିଦେବା, ଲଞ୍ଚ ସାରି ଦେଇକିନା ଏକାଥରେ ପଳେଇବା। ତ ସେଠି ଯେଉଁମାନେ ମେହେନ୍ଦି କରୁଥିଲେ ସେମାନେ ବି ଅଲମୋଷ୍ଟ ପଳେଇ ଆସିଥିଲେ, ମାନେ ତା ସାରିକିନା ପଳେଇ ଆସିଥିଲେ। ତ ପୁଣି ଆମେମାନେ ଏବେ ଯିବୁ, ଲଞ୍ଚ କରିକିନା ଆମେମାନେ ପୁଣି ସେଇଠିକି ଯିବୁ, ତ ଯାଇକିନା ପୁଣି ମେହେନ୍ଦି କରିବୁ। ଆଉ ଦେଖନ୍ତୁ, ଇଏ ହେଲେ ଯେଉଁ ଆମର ଭଣଜା, ମାନେ ଆମର କ'ଣ ଗୋଟେ ବୋଲି ଆମର ଭଣଜା। ତ ତାକୁ ଆଉ ଛୁନୁକୁ, ମାନେ ମୋ ପୁଅକୁ, ସେ ଦୁଇ ଜଣଙ୍କୁ ବିଲକୁଲ ବି ଇଗ୍ନୋର କରିହେବନି ଭିଡ଼ିଓରେ, କାହିଁକିନା ସେଇ ଦୁଇ ଜଣ ହିଁ ଏତେ ସେମାନଙ୍କର ବଣ୍ଡିଙ୍ଗ, ତ ସେଇଟା ହିଁ ଆମକୁ କ୍ୟାପଚର୍ କରିବାର ଅଛି। ତ ବଡ଼ ହେଲେ ସେମାନେ ଦେଖିକି ବହୁତ ଖୁସି ହେବେ। ତ ସେମିତିକା ହିଁ କଥା।
ମୁଁ ଆଗ ଗେଲୁ ଗୋଟେ ମାନେ ଗୋଟେ ବହୁତ ବଡ।
ରାତିରେ ଚେଞ୍ଜ ହବ କଣ କହିଲ?
ଏଇଠି ତାଙ୍କ ସଙ୍ଗୀତ ଏଇଠି ହବ ନା ଲୋ? ସେ ମେହେନ୍ଦି ନ ହଉ। ତ ସାଙ୍ଗମାନେ, ଆମମାନେ ଦେଖନ୍ତୁ, ମେହେନ୍ଦି ଯେଉଁଠି ହେଉଥିଲା ନା, ସେଇଠି ଆମେମାନେ ପହଞ୍ଚିଗଲୁ। ଆଉ ମାନେ କ'ଣ ପୁରା ଫଟୋସୁଟ୍ ଜୋରସୋରରେ ଚାଲିଥିଲା। ଆଉ ତାପରେ ଆମେ ମିଶି ବି ଯାଇଛୁ ବହୁତ ଦିନ ପରେ, ମାନେ ପାଖାପାଖି 1 ଇୟର୍ ପରେ ଆମର ଦେଖା ହେଲା। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହିବି। ତ ଆପଣମାନେ ତ ଜାଣିଥିବେ, ମାନେ ସେ ଏବେ ରିସେଣ୍ଟଲି ମାନେ OAS ପାଇଥିଲେ ଆଉ ନିୟର ବାଇ ମାନେ ଡିଷ୍ଟ୍ରିକ୍ଟରେ ସେ ଯେ ଡେପୁଟି କଲେକ୍ଟର ଏବେ ପୋଷ୍ଟେଡ଼ ଅଛନ୍ତି। ଆଉ ପ୍ରାୟତଃ ଆପଣ ସୋସିଆଲ ମିଡ଼ିଆରେ କେତେ ସାରା ବାଇଟ୍ରେ ଆପଣ
କଣ ହେଇଛି?
ଏଠି ଦେଖନ୍ତୁ।
ବାବା, ଆଉଥରେ କରିଦିଅ, କେମିତି କରୁଥିଲ ଏବେ? ହଁ, ଦେଖେ, ଏ ରେଡି। ଆଉଥରେ, ଆଉଥରେ, ଆଉଥରେ। ଆଇସ୍। ହଉ। ବାବା।
ସେଇଟା ମାନେ ଯୋଉ ଫ୍ରଣ୍ଟଟା ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଇଏ ହେଲେ ବ୍ରାଇଡ୍।
ଆଉ ମାନେ ଆମ ନାନୀଙ୍କର ଏଇ ଝିଅ। ଆଉ ତ ଫାଇନାଲି ଆମେମାନେ ଫଟୋସୁଟ୍ କଲୁ। ଏବେ ଟିକେ ତାଙ୍କର ଫଟୋସୁଟ୍ ସରିଲା, ତାପରେ ଏବେ ଆମମାନଙ୍କର ଟିକେ ଫଟୋସୁଟ୍ ଚାଲିଛି। ଆଉ ଏମାନେ ହେଲେ ତାଙ୍କର ସାଙ୍ଗମାନେ, ସେମାନେ ବହୁତ ମିକ୍ସିଂ। ଏପଟେ ଆମର ମେହେନ୍ଦି ବି ଚାଲିଛି। ସେପଟେ ମା ସାନମା ଆସିନାହାନ୍ତି, ଆମେ ତାଙ୍କୁ ୱେଟ୍ ବି କରିଛୁ। ଆଉ ସେପଟେ ବାରମ୍ବାର ବି ଫୋନ୍ କରୁଛୁ, ମେହେନ୍ଦି ସରିଗଲା, ତମମାନେ କେତେବେଳେ ଆସିବ, ଏମିତି କାହିଁ ଚାଲିଛି। ତ ଏପଟେ ମାନେ କ୍ୟାମେରା ବାଲା କୁହନ୍ତୁନି, ଯୁଆଡ଼େ ବି ଆପଣ ବସିଲେ ସେମାନେ କ୍ୟାଣ୍ଡିଡ୍ ନେବାରେ ବ୍ୟସ୍ତ, ଏମିତିକା ହିଁ କଥା।
ଫୋନ୍ ହେଲା। ସ୍ପିଡରେ, ହଁ, କେତେ ସ୍ପିଡରେ ଗଲା ବାବା?
ଦେଖିଆ ଦେଖିଆ। ହଁ, ହେଇଛି।
ଗୋଟେ କ୍ଲିପ୍ ଦରକାର ଥିଲା।
ସେଠି ସବୁ ଅଛି।
ଲଗେଇବା ପାଇଁ କି ପାଇଲିନି।
ସେଠି ସବୁ ଅଛି, ସେଠି ଜଣା ପଡୁନି।
ଅଛି, ଚଳିବ।
ଯା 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 ଯା। କୋମାନେ ଭିଡ଼ିଓ ହେଲା ଟିକେ ସେ କାଇଁ ଫଟୋ।
କଣ୍ଟିନ୍ୟୁ।
ସାଙ୍ଗମାନେ, ଗୋଟେ ଫନି କଥା ଦେଖନ୍ତୁ। ତ ରାତିରେ ଯେହେତୁ ସଙ୍ଗୀତ ଅଛି, ତ ଆମକୁ କିଛି ଡ୍ୟାନ୍ସ ଆସେନି। ତ ଆମମାନେ ଇଏ ହେଲେ ସୁକୁ, ମାନେ ସେ ଯେଉଁ ଝୁନା ନିଜେ ଖାଉଥିଲେ ତାଙ୍କ ଝିଅ, ତ ସେ ବି ମୋର ନଣନ୍ଦ ହେବେ। ତ ସେ ନା ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ତ ଆମେ ତାଙ୍କୁ କହୁଥିଲୁ କି ଆମକୁ ଟିକେ ଟିକେ ଷ୍ଟେପ୍ ଶିଖାଅ, କେମିତି କ'ଣ, ଆମକୁ ତ କିଛି ଜଣା ହିଁ ନାହିଁ। ତ ସେ ଏମିତିକା ଟିକେ ମଜା କରୁଥିଲୁ, ବଟ୍ ଆମମାନେ ଡ୍ୟାନ୍ସ କରିନୁ। ଆଉ ତାପରେ ମା ସାନମା ମାନେ ଆସିଯାଇଥିଲେ ଆମେମାନେ ଫ୍ୟାମିଲି ଫଟୋ ସୁଟ୍ କରିବା ପାଇଁ। ସେ କ୍ୟାମେରା ବାଲାକୁ ଖୋଜୁଥିଲୁ, କୁଆଡ଼େ ଗଲା କୁଆଡ଼େ ଗଲା, ଆମର ଗୋଟେ ଫ୍ୟାମିଲି ଫଟୋ ସୁଟ୍ ହବ।
ଆସୁନାହାନ୍ତି ଭଲସେ। ନାଇଁ, ହେଇଯାଇଛି।
ଟିକେ ଟିକେ ଟିକେ। ରେଡି? ତାଙ୍କୁ ଦେଖିକି, ହଁ।
ସମସ୍ତେ ହାତ ଦିଅନ୍ତୁ, ସମସ୍ତେ ହାତ ଦିଅନ୍ତୁ।
ତାଙ୍କୁ ଦେଖନ୍ତୁ, उनको देखिए, उनको, हाँ।
ସେମିତି ଗୋଟେ ରଖିଦେବେ, ଏମିତି ଗୋଟେ ରଖିଦେବେ।
ସାଙ୍ଗମାନେ, ଫାଇନାଲି ଆମର ଏଠି ଫ୍ୟାମିଲି ଫଟୋସୁଟ୍ ହେଉଛି। ତାପରେ ମାନେ ପୁରା ସନ୍ଧ୍ୟା ହେଇଗଲାଣି। ପୁଣି ଆମେମାନେ ଯିବୁ, ଯାଇକିନା ପୁଣି ମେହେନ୍ଦି ପାଇଁ ରେଡ଼ି ହେଇକି ଆସିବୁ। ତ ପାଖାପାଖି ଅଲମୋଷ୍ଟ ଏଠି 2ଟା ବେଳେ ମାନେ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଆମେମାନେ ଏବେ ଯିବୁ ପୁଣି ମେହେନ୍ଦି ପାଇଁ, ପୁଣି ଆଉ ଗୋଟେ, ସରି, କ'ଣ ସଙ୍ଗୀତ ପାଇଁ, ମାନେ ପୁଣି ନୂଆ ଗେଟଅପ୍ ନେଇକିନା ଆସିବୁ। କାଲି ହଳଦୀ ଆଉ ମାନେ ମ୍ୟାରେଜ୍ ଅଛି। ତ ଫାଇନାଲି ଦେଖନ୍ତୁ, ସବୁ ମାନେ କ'ଣ ମେହେନ୍ଦିର ୱାଇଣ୍ଡ ଅପ୍ ହେଇଗଲା।
ଏବେ ଯିବୁ ପୁଣି ସଙ୍ଗୀତର ପ୍ରିପାରେସନ୍ ପାଇଁ। ପୁଣି ମା ଆଉ ସାନମା ଏମାନେ ଟିକେ ମେହେନ୍ଦି କରିନଥିଲେ, ତ ଫାଇନାଲି ଆମେ ବି କହିଲୁ ନାଇଁ, ତମମାନେ ଟିକେ ବି ଲଗେଇ ଦିଅ। ମାନେ ପାଖାପାଖି ତ ଘଣ୍ଟେ 2 ଘଣ୍ଟା ଲେଟ୍ ହବ ପୁଣି ଆସିଲା ବେଳକୁ, ତ ଶୁଖି ଯାଇଥିବ। ସେଥିପାଇଁ କହିଲୁ ତମେମାନେ ଟିକେ ଟିକେ ଲଗେଇ ଦିଅ। ସାଙ୍ଗମାନେ, ଆମର ସରିଗଲା, ମାନେ କ'ଣ ମେହେନ୍ଦି ସରିଗଲା। ଏବେ ପୁଣି ଆମେମାନେ ଚାଲିଲୁ ସଙ୍ଗୀତ ପାଇଁ ରେଡ଼ି ହେବାକୁ ଆସିବ। ଆଉ ଆପଣମାନେ ବି ମୋ ସହିତ କନେକ୍ଟ ରୁହନ୍ତୁ ସବୁ ମ୍ୟାରେଜ୍ ସିରିଜ୍ ଦେଖିବା ପାଇଁ। ଆଉ ସାଙ୍ଗମାନେ, ମୁଁ ନା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ବି ଦିଅନ୍ତୁ। ଆଉ ଦେଖନ୍ତୁ, ମା, ସାନମା, ମାନେ ଦୁଇ ଶାଶୁ ଆଉ ମୁଁ ଚାଲିଛୁ। ଆଉ ଜଣେ ଶାଶୁ ମୋର କାଲି ହିଁ ଆସିବେ, ମାନେ ମ୍ୟାରେଜରେ। ଆଉ ହେଲେ ମୋର ମାନେ ମୋର କ'ଣ, ମୋର ତିନି ଜଣ ହିଁ ଶାଶୁ ମା। ଆଉ ତ ବାଏ ବାଏ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପାଟିରେ।